ପବିତ୍ର ଇଦଉଲ ଫିତର ଉପଲକ୍ଷେ ଆଜି ଚୌଦ୍ୱାରର ବିଭିନ୍ନ ଅଞ୍ଚଳରେ ଇଦ୍ ପର୍ବ ବହୁ ଧୁମଧାମରେ ପାଳିତ ହେଉଛି। ଚୌଦ୍ୱାର ବ୍ରହ୍ମପୁର ଗ୍ରାମରେ ଇଦ୍ ପର୍ବ ଧୁମଧାମରେ ପାଳିତ ହୋଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ଶେଖ ଶାହଜାହାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୋନ୍ 1 ଏସିପିଙ୍କ ଦ୍ୱାରା ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପ୍ରତି ଯୋଗ ଦେଇଥିଲେ। ମୁସଲିମ ଭାଇ ଓ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ବଣ୍ଟନ ସହିତ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। କାର୍ଯ୍ୟକ୍ରମରେ ପାଞ୍ଚ ପଞ୍ଚାୟତର ବହୁ ବରିଷ୍ଠ ବିଜେଡି କର୍ମୀଙ୍କ ସହିତ ବହୁ ହିନ୍ଦୁ ମୁସଲିମ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।